ଗୋଟେ ମନ୍ତ୍ରୀକୁ ଗୋଟେ କନେଷ୍ଟବଳଟେ କ'ଣ ସୁରକ୍ଷା ଦେଉଛି ତ? ସୁରକ୍ଷା ତ ଓଡ଼ିଶାବାସୀ ଦେବେ ନା। ମୋର ଗୋଟେ କେହି ସୁରକ୍ଷା କର୍ମୀ ନାହାନ୍ତି ଯେ କ'ଣଟା ହେଇଯାଉଛି, ମୋତେ କ'ଣ ସୁରକ୍ଷା ମିଳୁନି? ଏଇଟା କ'ଣ ଟେରରିଷ୍ଟ ଷ୍ଟେଟ୍ ଜାମ୍ମୁ କାଶ୍ମୀର କି ପଞ୍ଜାବ? ପଞ୍ଜାବ ହେଇଥିଲେ ଗନମ୍ୟାନ୍ ନିହାତି ଦରକାର, 12ଟା ଗନମ୍ୟାନ୍ ଧରିକି ବୁଲନ୍ତି। ଏଠି ତ ଲୋକ ସରଳ ଲୋକରାକ, ସମସ୍ତେ ଫ୍ରେଣ୍ଡଲି।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ଥିଲା, ତାକୁ ଟୋଟାଲି ରାଜ୍ୟ ସରକାର ହଟେଇ ଦେଇଛନ୍ତି। ବର୍ତ୍ତମାନ ସାଧାରଣ ବିଧାୟକ ଭଳି ଯିବା ଆସିବା କରିବେ 2 ଜଣ ହାବିଲଦାରକୁ ନେଇକି।
ଆମେ ବିରୋଧୀ ଦଳର ନେତା ଯେତେବେଳେ ଥିଲୁ, ଆମ ପାଖରେ ତ ଗୋଟିଏ କନେଷ୍ଟବଳ ବି ନଥିଲା। ସେ ତ 2 ଜଣ ଦୟାକରି ଦେଇଛନ୍ତି। ମୋ ପାଖରେ ଥିଲା, ବିରୋଧୀ ଦଳର ନେତା ହେଲା ବେଳକୁ କିଛି ନଥିଲା। ଅବଶ୍ୟ କ୍ୟାବିନେଟ୍ ମିନିଷ୍ଟର, ତାକୁ ସିକ୍ୟୁରିଟି ଦେବା କଥା, କାରଣ କେହି କିଛି କରିଦେଲେ ସେଟା ରାଜ୍ୟ ସରକାର ବଦନାମ ହେବ। ସିକ୍ୟୁରିଟି ଫିକ୍ୟୁରିଟି ସେ ଯଦି ଚାହୁଁଛନ୍ତି, ନବୀନ ବାବୁ ଯଦି ଚାହୁଁଛନ୍ତି ସିକ୍ୟୁରିଟି, ତାହେଲେ ସିକ୍ୟୁରିଟି ଦେବା କଥା। ମୁଁ ସେଥିରେ ସହମତ, ସେଥିରେ ମୁଁ ମାନେ ମନା କରୁନାହିଁ। କିନ୍ତୁ ଯଦି ନ ଚାହୁଁଛନ୍ତି, ତାଙ୍କୁ କାହିଁ ସିକ୍ୟୁରିଟି ଦିଆଯିବ? ଯଦି ସେ ଚାହୁଁଛନ୍ତି, ତାଙ୍କୁ ସିକ୍ୟୁରିଟି ଦିଆଯାଉ। ତାଙ୍କ ଯଦି ଇଣ୍ଟେଲିଜେନ୍ସ ରିପୋର୍ଟରେ ବି ତାଙ୍କର ଜୀବନ ପ୍ରତି ଯଦି ଭୟ ରହିଛି, ତାହେଲେ ତାଙ୍କୁ ସୁରକ୍ଷା ଦେବାର ଉଚିତ। ଗଣତନ୍ତ୍ରରେ ବିରୋଧୀ ଦଳର ବି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି, ଆଉ ସେ ଦୃଷ୍ଟିରୁ ତାଙ୍କୁ ସେ ଅନୁସାରେ ସୁରକ୍ଷା ଦେବାର ଆବଶ୍ୟକତା ରହିଛି।
ସାର୍, କ'ଣ 2 ଜଣ ହାବିଲଦାର ସାର୍ ସୁରକ୍ଷା ଦେଇପାରିବେ?
ଗୋଟେ ମନ୍ତ୍ରୀକୁ ଗୋଟେ କନେଷ୍ଟବଳଟେ କ'ଣ ସୁରକ୍ଷା ଦେଉଛି ତ? ସୁରକ୍ଷା ତ ଓଡ଼ିଶାବାସୀ ଦେବେ ନା। ମୋର ଗୋଟେ କେହି ସୁରକ୍ଷା କର୍ମୀ ନାହାନ୍ତି ଯେ କ'ଣଟା ହେଇଯାଉଛି, ମୋତେ କ'ଣ ସୁରକ୍ଷା ମିଳୁନି? ଏଇଟା କ'ଣ ଟେରରିଷ୍ଟ ଷ୍ଟେଟ୍ ଜାମ୍ମୁ କାଶ୍ମୀର କି ପଞ୍ଜାବ? ପଞ୍ଜାବ ହେଇଥିଲେ ଗନମ୍ୟାନ୍ ନିହାତି ଦରକାର, 12ଟା ଗନମ୍ୟାନ୍ ଧରିକି ବୁଲନ୍ତି। ଏଠି ତ ଲୋକ ସରଳ ଲୋକରାକ, ସମସ୍ତେ ଫ୍ରେଣ୍ଡଲି।
ସାର୍, ଆମେ ଦେଖିଛୁ ସାର୍, ଆପଣ ଯେତେବେଳେ ବିରୋଧୀ ଦଳ ସରକାରଙ୍କର ବିଫଳତାକୁ ବାରମ୍ବାର ଲୋକ ଗଣମାଧ୍ୟମରେ କହିଛନ୍ତି, ଲୋକଙ୍କ ସାମ୍ନାକୁ ଆଣିଛନ୍ତି, ମାନେ ଗୋଟେ ସାଇକେଲ ୱାଇଜ କହିଛନ୍ତି, ବ୍ରେକ୍ ନେଇନାହାନ୍ତି। କିନ୍ତୁ ସରକାର ଗଠନ ହେବା ପରେ ଆପଣଙ୍କୁ ସେଭଳି କିଛି ଗୁରୁ ଦାୟିତ୍ୱ ମିଳିନି। ରିସଫଲ ହେବାର ଅଛି, ମନ୍ତ୍ରିମଣ୍ଡଳ ଚର୍ଚ୍ଚା ହେଉଛି, ଆପଣଙ୍କୁ ସେମିତି କିଛି ଆଶାବାଦୀ ଅଛନ୍ତି କି?
ନାଇଁ, ମୁଁ କିଛି ଆଶାବାଦୀ ନାହିଁ। ମୁଁ ସେମିତି କିଛି ନାହିଁ। ଆଉ ମୁଁ ମୋ ଦଳ ପାଇଁ କରୁଥିଲି, ମୁଁ ମନ୍ତ୍ରୀ ହେବା ପାଇଁ ତ କରୁନଥିଲି ନା। ମୁଁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବା ପାଇଁ କିଛି କରୁନଥିଲି, ମୁଁ ମୋ ଦଳକୁ ବଢ଼ାଇବା ପାଇଁ କରୁଥିଲି। ଆଉ ନବୀନ ବାବୁ ମୋତେ ଯେଉଁ ଟର୍ଚର୍ କରିଛନ୍ତି ଇଏ ତାଙ୍କର 2009ରୁ 2024 ପର୍ଯ୍ୟନ୍ତ, ମୋ ନାଁରେ ବ୍ୟାପକ କେସ୍, ମୋତେ ବାରମ୍ବାର ଜେଲ୍। ମୋର ଗୋଟେ ଥିଲା ନବୀନ ବାବୁକୁ ହଟେଇବା, ଯେଉଁଟା ହଟେଇଛନ୍ତି ସେଥିରେ ମୁଁ ଖୁସି ଅଛି। ମୋତେ ଏମିତି କିଛି ମୁଁ ଲାଳାୟିତ ଲୋକ ନୁହେଁ।
ଆପଣଙ୍କ ଏକ୍ସପିରିଏନ୍ସ, ଦକ୍ଷତା ଦୃଷ୍ଟିରୁ ବି ଆପଣଙ୍କୁ
ଯଦି କୌଣସି ଦାୟିତ୍ୱ ଦେବେ ବିଚାର କରିବା, ନେବା ନ ନେବା ବିଚାର କରିବା, କିନ୍ତୁ ଏବେଠାରୁ ମୁଁ କିଛି କହିପାରିବିନି, ତା ଉପରେ ମନ୍ତବ୍ୟ ଦେଇପାରିବିନି।